ମେଲାଣି ଦିଅ ମାତା, ଆଦେଶ ହେଇଛି ମୁଁ ଯିବି। ଶ୍ରୀକୃଷ୍ଣ ବୋଲନ୍ତି ମାତା ଶୁଣ ମୋର ବାଣୀ। ପଦ୍ମ ଯିବି ଦିଅ ମେଲାଣି, ବେଳ ହେଲାଣି ଉଚୁର। ଯାତ୍ରା କରୁଛନ୍ତି ମାମୁଁ ଶାଶୁର, ବେଳ ହେଲାଣି ଉଚୁର। ଲେଖା ଦେଇଛନ୍ତି ଦେଖ ମାମୁଁ ପାଶକୁ। ଲେଖା ଦେଇଛନ୍ତି ଦେଖ ମାମୁଁ ପାଶକୁ। ବିଳମ୍ବ ଯିବା ବେଗେ ମଥୁରାକୁ, ଗଲେ ଆମ୍ଭେ ବେନି ଭାଇ।
ତମେ ଆଜି ହଳେ ଆଇଛ ଖାଲି ଭିକ୍ଷା ମାଗିବ ବୋଲି, ବେଶୀ ଟଙ୍କା ହବ ବୋଲି ନାଇଁ?
ନାଇଁ ଆଜ୍ଞା।
ଆଉ?
ଶାସ୍ତ୍ର କୁହେ ଆମେ ଗୋଟିଏ।
ହଁ।
ଲୋକଙ୍କର ବୁଝିବା ଭୁଲ। ଯଦି ଲୋକାୟତ ମତକୁ ନେବେ ଆଜି ବେଶୀ ପଇସା ହବ ତ।
ହଉ, ଚଟପଟ ମାଗି ଆସ।
କିନ୍ତୁ ଶାସ୍ତ୍ର କହୁଛି ଆମେ ଗୋଟିଏ।
ହଉ, ଆସ। ମାଗି।
ଏ କଳି ସଂସାର ଯିଏ ଅଜ୍ଞାନୀ ତାଙ୍କୁ ଦିଟା ଦେଖାଯିବ।
ହଉ।
ଗୋଟେ ଆତ୍ମା ଯୋଡ଼େ ଶରୀର।
ଆଜ୍ଞା।
ମାଗ।
ଦିଅ ଦିଅ ଜନନୀ ଲୋ ଭିକ୍ଷା କନ୍ୟାଣୀ, ନାଥ ପୁଅ ମାଗୁ ଅଛି ହୋଇ ଗୁଣ ଗୁଣି ମାଲ ହୋଇ ଗୁଣ ଗୁଣି। ଦିଅ ଦିଅ ଜନନୀ ଲୋ ଭିକ୍ଷା ଗଣ୍ଡାଣୀ, ନାଥ ପୁଅ ମାଗୁ ଅଛି ହୋଇ ଗୁଣ ଗୁଣି, ମାଗ ହୋଇ ଗୁଣ ଗୁଣି। ଯାଇଥିଲେ ପାଇ ସିନା ପୁଣି ଥିଲେ ଦାୟୀ, ଏକଥା ଶାସ୍ତ୍ର ଲିଖନ ଅନ୍ୟଥା ନୁହଇ ଆଜ୍ଞା, ଅନ୍ୟଥା ନୁହଇ। ଯାହା ପାଖେ ଯାହା ଅଛି ଥାଇ ଦେବ, ଅନ୍ତକାଳ ହୋଇ ତୁମ୍ଭେ ଗମନ କରିବ ଆଜ୍ଞା, ଗମନ କରିବ। ଦେଇଥିଲେ ପାଇ ସିନା ପୁଣି ଥିଲେ ଦାୟୀ, ଏକଥା ଶାସ୍ତ୍ର ଲିଖନ ଅନ୍ୟଥା ନୁହଇ ଆଜ୍ଞା, ଅନ୍ୟଥା ନୁହଇ। ପୁତ୍ର କାଟି ଦାନ ଦେଲେ ବୀର ଧର୍ମ, ଗୋସାଣୀର ପାଳ ହେଲେ ରାଜା ହରିଶ୍ଚନ୍ଦ୍ର ଆଜ୍ଞା, ରାଜା ହରିଶ୍ଚନ୍ଦ୍ର।
ଭିକ୍ଷା ଦିଅ ଭିକ୍ଷା ଦିଅ ମାଗେ ହାତ ପାତି।
ତମେ ତ ଦି ଜଣ ଯାକ ଖାଇ ଯେମିତି ହେଇଯାଅ, ତମକୁ ତ ଆଉ ବାଘ ଖାଇଲେ ବର୍ଷେ ଖାଇବ। ଆମେ କି ଆମର ବୈକୁଣ୍ଠ ଯିବା ଦରକାର ନାହିଁ, ତମେ କୁଆଡ଼େ ଆଇଛ କୁହ।
କଣ ଆଜ୍ଞା?
କୁଆଡ଼େ କୁଆଡ଼େ ଆଇଲ?
ଏ ଜୀବ ଜଗତରେ ମନୁଷ୍ୟର ଯେତେ ସୁଖ ଥାଉ, ସବୁ ମନୁଷ୍ୟର ଦୁଃଖ ଅଛି।
ତମ
ଚାहे ସିଏ ରାଜା ହଉ କି ପ୍ରଜା ହଉ କି ମନ୍ତ୍ରୀ ହଉ କି ଯିଏ ବି ହଉ।
ଯେ ରାଜା କଣ ତମ ଭଳିଆ ଏମିତି ଭିକ ମାଗି ମାଗି ଦୁଃଖ କହୁଛି?
ଆଜ୍ଞା, ଆମର ବୃତ୍ତିଟା ହଉଛି ଭିକ୍ଷା ମାଗିବା।
ଯେ କଣ ଦୁଃଖ କୁହ,
ଦୁଃଖ ଆଜ୍ଞା କଥାରେ କହିବି କି ଗୀତରେ?
ଗୀତ ନାଇଁ କଥାରେ କୁହ।
ଦୁଃଖ ହେଲା ଆଜ୍ଞା, ମୋ ନାରୀ ନାହାନ୍ତି ପାଖରେ।
ତମେ ହଳ ଯାକ କେତେଟା ରଖିଛ କି?
ଗୋଟେ ଗୋଟେ।
ଗୋଟେ ଗୋଟେ।
ଗୋଟେ ଗୋଟେ।
ଆଜ୍ଞା।
ତମକେ ମାନିବାକୁ ପଡିବ, ତମ ଦେହ ତ ଯେମିତି ବେଙ୍ଗ ଭଳିଆ ଫୁଲିଲା ନା, ତମର କୋଉ ମାଇକିନା ରହିବ?
ଆଜ୍ଞା, ମାହାଳିଆ ଖାଇବି ଯେ କାଲି।
ଓ ହଉ, ଯେ ଶୁଣ, ତମେ ଆଉ କିଛି ଖୋଜିବା ଦରକାର ନି।
ଆଜ୍ଞା। ଆଜ୍ଞା,
ଆମ ଯୋଉ ଗାଁରେ ଯାତ୍ରା ହଉଛି, ଯୋଗିଆଣୀ ମାଇକିନା ଦଳ ଦଳ, ତମର କୋଉ ଡାକ ଯେ ଡାକ, ତମ କଣ୍ଠସ୍ୱର ଶୁଣିଲେ ଆଇବ।
ଆପଣ ଦେଖିଛନ୍ତି
ମଲା ମୁଁ ଦେଖିନି, ବସେଇ ଦେଇକି ଯାଇଛି ଏ ଗାଁ ମୁଣ୍ଡରେ।
କୋଉଟେ? ଦେଖିଲ କି? ନିଜେ ବସେଇ ଦେଇକି ଆଇକିନି ପୁଣି କରୁଛି ଡାକ।
ଖରା ଦିନଟା ସାରା ପାଣି ଫାଣି ଦେଲି, ଦହି ପାଣି।
ହୋଇ ନା ସେ ମରିଗଲେ ମୋ କେତେ ଗଲା।
ଏ ପ୍ରଭୁ।
ତମେ ଡାକ।
ହଉ, ମାଇପ ଆମର ମଲେ ଆମର ଯିବ, ତମ ମାଇପ ମଲେ ତମର ଯିବ।
ହଁ ହଁ, ଡାକ।
ହଉ, ଡାକିବା ଆଉ ମଜା।
କେହୁ ଦେଖି ଆଜ୍ଞା,
ଆଜ୍ଞା।
ଦେଖି ମକଳ କଣ୍ଠି ବୀଣା ଭାସିନୀ। କେହୁ ଦେଖି ଆଜ୍ଞା, ଦେଖି କଳ କଣ୍ଠି ବୀଣା ଭାସିନୀ। ଦେଖି ଆଜ୍ଞା, ଦେଖି କଳ କଣ୍ଠି ବୀଣା ଭାସିନୀ। ସିଂହ ନୟନୀ ଚନ୍ଦ୍ର ବଦନୀ ଚନ୍ଦ୍ର
ସିଂହ ନୟନୀ ମୋ ଚନ୍ଦ୍ର ବଦନୀ ମୋ ଚନ୍ଦ୍ର ବଦନୀ।
ପିକ ଭାସିନୀ ଆଜ୍ଞା, ପିକ ଭାସିନୀ ହେ ଗଜ ହୋଇନି କଳ କଣ୍ଠି ବୀଣା ଭାସିନୀ।
ହଉ ତାହେଲେ ହଉ, ବାପା ଦଉଛନ୍ତି ପୁଅକୁ ଆଉ।
ବାବୁରେ। ଆଜ୍ଞା।
ହଉ,
ହ୍ୟାଲୋ।
ଏ ଏ ନାଥେ, ଡାକ ଡାକ।
ଆଜ୍ଞା। ଆଜ୍ଞା, ମୁଁ ଡାକିବି ଆଜ୍ଞା।
ହଁ।
ହଉ ବାବୁରେ, ଆଦ୍ୟ ଗୁରୁ କିଏ ମୋର? ଯିଏ ଏବେ ମତେ ଭାରତୀୟ ମୁଦ୍ରା 50 ଟଙ୍କା ଦେଲେ, ଶିବରାମ ବେହେରା ମୋ ଆଦ୍ୟ ଗୁରୁ, ଯାହାକୁ ଦେଖି ଦେଖି ମୁଁ ନାଚ ଶିଖିଛି। ବାବୁରେ, ଯେହେତୁ ଏ ରଙ୍ଗମଞ୍ଚରେ ଅଛୁ, ବିନୋ ସାର୍, ବିନୋ ସାରଙ୍କର ଆମେ ଦୁଇ ଶିଷ୍ୟ, ପେଣ୍ଟ ପୁଅ ଖୁଣ୍ଟ,
ହ୍ୟାଲୋ। ହ୍ୟାଲୋ।
ଇଏ ବଡ ଖୁଣ୍ଟ, ମୁଁ ସାନ ଖୁଣ୍ଟ। ତେଣୁକରି ବୁଢାର ପଦେ ଗାଇବା, ବୁପାର ନ ଗାଇଲେ ପୁଅକୁ ଭଲ ଲାଗିବନି। ଯେତେବେଳେ ସେ ଯୁଗି କରୁଥିଲେ, ABCD ମାଳିକା ଗୋଟେ ତିଆରି କରିଥିଲେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର। କଣ ଲେଖିଥିଲେ?
ABCDE ମାଳିକା। ବିନ ସାର୍, ବେଣ୍ଟ ସାର୍ ଲେଖିଥିଲେ କଣ? ଏରେ କହିଲେ ପଲାଇନି ନେତ୍ରା ପୀଡ଼ା ଫାଶୀ। ମାନ ଜୁରା ଗାଡ଼ିଆରୁ ନାଇଁ ପଲାଇନି ନେତ୍ରା ପୀଡ଼ା ଫାଶୀ। ବି ପରେ, ବି ପରେ ପଢିନି ଆଉ।
ଅଙ୍ଗନବାଡ଼ି।
ବି ପରେ ସି କଲା ସିରି ସାଙ୍ଗି ଲଳାରେ ଏଣିନେ ପଡ଼ିଲା ଭାସି। ଇ ପରେ ଏଫ। ପାଠ ପଢିନୁ ରେ ପୁଅ, ଏଇଟା ପାଇଁ ବାଜା ବଜଉଛୁ। ଇ ପରେ ଏଫ କଲା ଏଫ ଗୁଣ, ଏଫ ଗୁଣ, ଏଫ ଗୁଣ ଲଳାରେ ଏଣିନେ ପଡ଼ିଲା ଭାସି। ଏଫ ପରେ ପାଠ ଆଜ୍ଞା, ଏଫ ପରେ, ଏଫ ପରେ ହଉ ଟାଇମ ହଉ ହଉ କଲା ଏଫ ପରେ ହଉ ହଉ ଆଜ୍ଞା, ଯାହା ହଉ ନଜର ପଇଲା ଆଜ୍ଞାଙ୍କର। ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଉଠନ୍ତୁ, ବୟସରେ ବଡ ହେବେ ଆପଣ।
ହଉ, ତମେ ଆଉ ଆମେ କେହି ପାଠ ପଢିନାହାନ୍ତି, ତମେ ମାଗି ଆସ, ମାଗ ମାଗ, ମାଗି ଆସ।
ଏଫ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜର ଭାଇମାନେ, ମଉସାମାନଙ୍କୁ ଅନୁରୋଧ କରୁଛି, ନାରୀମାନଙ୍କୁ ଟିକେ ସମ୍ମାନ ଦିଅନ୍ତୁ। ନାରୀ ହେଉଛନ୍ତି ଜନନୀ, ନାରୀ ହେଉଛନ୍ତି ଭଗିନୀ। ଯେମିତି ଏ ତଳମୂଳ ଗ୍ରାମରେ ମୁଁ ମୋ ନାଥକୁ ଛାଡ଼ି ଦେଇ ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମାଗି ମୋ ପେଟ ଉଦର ପୋଷୁଛି। ଏ ଅନାଥିନୀର କ୍ରନ୍ଦନ ବେଦନା ଆପଣ ଟିକେ ଶୁଣନ୍ତୁ ଭାଇମାନେ, କିଛି ଦାନ ଦିଅନ୍ତୁ ଏ ଅନାଥିନୀକୁ, କିଛି ଦାନ ଦିଅନ୍ତୁ।
ଶାନ୍ତି ପରା ମୁଁ ତୁମ ଝିଅ, ଏଡ଼େ ନିର୍ଦ୍ଦୟ କି କୁହ କୁହନ୍ତ ସତ। ଭିକ୍ଷା ମାଗୁଛି, ମୁଁ ଭିକ୍ଷା ମାଗୁଛି, ଯୋଗିଆଣୀ ତୁମ ଗ୍ରାମେ ଭିକ୍ଷା ମାଗୁଛି। ବଡ଼ ଦେଉଳରେ ଯଦି ନଥିବ ଦାନା, ମହାଶୂନ୍ୟ ହୋଇଯିବ ସଂସାର ସିନା। ବଡ଼ ଦେଉଳରେ ଯଦି ନଥିବ ଦାନା, ମହାଶୂନ୍ୟ ହୋଇଯିବ ସଂସାର ସିନା। ମୁଁ ପରା ତୁମ ଭଉଣୀ ଭାବିନ ଭାଇ, ଭିକ୍ଷା ମୁଠେ ଦିଅ ଆଣି ଦିଅ କେହି। ବରୁଣ ସାରେ ମୋର ବଡ଼ ଚାକିରି, ଦିଅ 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 ଆଣି ଭିକ୍ଷା ତୁମରି। ସେଦିନ 10 ଟଙ୍କା ଦେଇ ଭଟେଇ ଦେଇଥିଲ, ଆଜି 100 ଟଙ୍କା ଦିଅ। ସନ୍ତୋଷ ବାବୁ ମୋହର ସେ ବଡ଼ ଲୋକ, ବଡ଼ କଣ୍ଟ୍ରାକ୍ଟରୀ ବାବୁ ସେ ଠିକାଦାର। ତଳମୂଳ ଗ୍ରାମ ଗଟି ଭାରି ସୁନ୍ଦର, ଦୁର୍ଗା ମାଧବ ଅଛନ୍ତି ମନ୍ଦିରେ ଠାର। ଘରେ ଥିବଟି ମନ୍ଦିର,
ଆସ ଆସ।
ଘରେ ଥିବଟି ମନ୍ଦିର, ମନ୍ଦିରରେ ଥିବେ ଶାଶୁ ଶ୍ୱଶୁର ଲୋ ମାଉସୀ। ପୂଜା କରୁଥିବ ବସି ନିଶିଲ ମାଉସୀ।
ହଉ, ଯୁଗି ଯୁଗିଆଣୀ ସାଙ୍ଗରେ ଯଦି ତମେ ଆଜ୍ଞା ଛାଡ଼ିଦବ, ସେ କାହାକୁ ଛାଡ଼ିବେନି, ସେ ତମକୁ ନଗଡ଼ା କରିନି ପଇସା ଆଣିବ ଜାଣି।
ହେଲେ।
ଜାଣିକି ଦେଇଦିଅ, ଘରେ 50 ଟଙ୍କା ଦେଇଦିଅ ତାକୁ।
ହେଲେ।
ହଉ ନାଟେ।
ଆଜ୍ଞା।
ଦେଖ, ନାରୀ କାନ୍ଦି କୁନ୍ଦାଇ ତାର ଅବସ୍ଥା ନାହିଁ ନା, ଯାଇକି ବାଗେଇ ଡାକି ଡୁକାଇ ଧରିକି ଯାଅ।
ଆଜ୍ଞା।
କଳି ଝଗଡ଼ା ନାହିଁ ଆଉ।
ଆରେ ମୋ ଧନ ରାଗିଥି କାନ୍ଦି କାନ୍ଦି ତାର ଦେହର କ୍ଳାନ୍ତ ହେଇଗଲାଣି। ସହଜ ତ ଖରା ଦିନ। ମୋ ଚମ୍ପକ ବରନାରେ, ମୋ ଚମ୍ପକ ବରନା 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 ବରନାରେ। ଏତେ ପଇସା ଦରକାର ଟିକେ ନଗଲା ନା ଆଉ। ଇଆଡ଼େ
କଥା କହିଲି ତାର ସମୟ ଗଲାଣି ନା।
ମୋ ଚମ୍ପକ ବରନାରେ କେଣେ ଯାଉଛ ସତେ, କେଣେ ଯାଉଛ ସତେ?
ତମକୁ ଗେରା କି କମେ।
ପ୍ରଫୁଲ୍ଲ କୁମାର ଜେନା ମହୋଦୟ ମର୍ଦ୍ଦରାଜପୁର ଯୋଗୀ ରୁଲରେ ମୁଗ୍ଧ ହୋଇ ତାଙ୍କ ଜ୍ଞାନ ଗାରିମା ଏବଂ ନୃତ୍ୟରେ ବରିଷ୍ଠ ଯୋଗୀଙ୍କୁ 500 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଧନ୍ୟବାଦ। ତମେ କଳି ପଦେ ପଦେ ହେଲ, ଭାଇମାନଙ୍କୁ କଳିବ।